ମହାମହିମ ରାଷ୍ଟ୍ରପତି ମହୋଦୟା, ମାନ୍ୟବର ପ୍ରଧାନମନ୍ତ୍ରୀଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ମୋହନ ମାଝୀଜୀ ଓ ମନମୋହନ ସାମଲଜୀଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କ ପାଖରେ ରହି ଯେଉଁମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି ଆଉ ଆପଣଙ୍କ ବିରୋଧରେ ଯାଉଛନ୍ତି, ଏସବୁ ବିଷୟରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କ ଛଡ଼ା ବା ପ୍ରଧାନମନ୍ତ୍ରୀ ସାର୍ଙ୍କ ଛଡ଼ା ମୁଁ ଆଉ କାହାକୁ ଜଣାଇବା ପାଇଁ ଚାହୁଁନାହିଁ। ଏ କଥା ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଅଲରେଡ଼ି ଜାଣି ସାରିଲେଣି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ପାଇଁ ମୋ ଆୟୁଷ ଆଉ 5 ଦିନ, ଅଗଷ୍ଟ 25 ପର୍ଯ୍ୟନ୍ତ ମୋ ଆୟୁଷ। ଏଇ 25 ତାରିଖ ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ଆଉ ଷଡ଼ଯନ୍ତ୍ରକାରୀଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେବା ପୂର୍ବରୁ, ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ସେମାନେ ମୋତେ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ମୁଁ ସୁରକ୍ଷିତ ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ମୁଁ ତ 25 ତାରିଖ ଆତ୍ମାହୁତି ଦେବି, କିନ୍ତୁ ତା ପୂର୍ବରୁ ମୋତେ ମାରିଦେବାର ବି ଯୋଜନା ଆଗରୁ କରାଯାଇଛି, ଏବେ ବି କରାଯାଉଛି। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ହୋମଗାର୍ଡ଼ଙ୍କ ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହୁଁଛି। ଆପଣ ଯେତେ ଶୀଘ୍ର ଆପଣଙ୍କ ପାଖରେ ମୋତେ ପହଞ୍ଚେଇ ଦେବେ, ମୁଁ ସେତେ ଶୀଘ୍ର ସବୁ କଥା ଆପଣଙ୍କୁ କହିବି ପ୍ରମାଣ ସହିତ। ଆପଣଙ୍କୁ ଯଦି ଅନୁଭବ ହୁଏ ନାଇଁ ରଞ୍ଜନ ମିଛ କହୁଛି, ଆପଣ ମୋତେ ପଲିଗ୍ରାଫ ଟେଷ୍ଟ ବି ମଧ୍ୟ କରାଇ ପାରିବେ। ଅନ୍ୟପକ୍ଷରେ ମୋ ନାଁରେ ଯେତେ ଅଭିଯୋଗ ଆପଣଙ୍କ ପାଖରେ ହେଉ କିମ୍ବା ଉପରିସ୍ଥ ଅଧିକାରୀ ପାଖରେ ହେଉ, ଙ୍କ ପାଖରେ ହେଉ କିମ୍ବା ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ହେଉ, ଯେତେ ଅଭିଯୋଗ ପଡ଼ିଛି ତାକୁ ଆପଣଙ୍କ ମାଧ୍ୟମରେ ଇନକ୍ୱାରି କରାଯାଉ। ମୋର ଯଦି କେଉଁଠି ଭୁଲ ଅଛି, ମୋତେ ବି ଦଣ୍ଡ ଦିଆଯାଉ। ଆଉ ପଲିଗ୍ରାଫ ଟେଷ୍ଟରେ ମୁଁ ଯଦି ମିଛ କହୁଥାଏ ବୋଲି ପ୍ରମାଣିତ ହେଲା, ଆପଣ ମୋତେ ଫାଶୀ ଦେଇଦେଲେ ବି ମୋର କୌଣସି ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆତ୍ମାହୁତି ଦେବା ପୂର୍ବରୁ, ମୁଁ ମରିବା ପୂର୍ବରୁ ବା ଆପଣଙ୍କ ଷଡ଼ଯନ୍ତ୍ରକାରୀମାନେ ମୋତେ ତାଙ୍କ ପାପ ଲୁଚେଇବା ପାଇଁ, ତାଙ୍କ ଦୁର୍ନୀତି ଲୁଚେଇବା ପାଇଁ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ମୋର ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ସେଇଟା କେମିତି ପହଞ୍ଚିବେ, ସେଇଟା ଆପଣ ବ୍ୟବସ୍ଥା କରିବେ। ପୋଲିସମାନଙ୍କୁ ପଠାଇଲେ ମୁଁ ଯିବିନି। ଆପଣ ଯାହାକୁ ପଠାଇବେ ସେ ବିଶ୍ୱାସଯୋଗ୍ୟ ହୋଇଥିବା ଦରକାର ଆଉ ଆପଣଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ମୁଁ ତାଙ୍କ ସାଙ୍ଗରେ ଯିବି, ମୋ ପରିବାର ମଧ୍ୟ ଯିବ। ଆଉ ମୁଁ ପହଞ୍ଚିଲା ବେଳକୁ ଓଡ଼ିଶାର ହୋମଗାର୍ଡ଼ମାନେ ସମସ୍ତେ, ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଆନ୍ତି, ସେମାନେ ବି ଭୁବନେଶ୍ୱରରେ ପହଞ୍ଚିଯିବେ। ଏତିକି ନିବେଦନ କରିବି, ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରୁଥିବା ଅଫିସରମାନେ ମୋତେ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବା ମୋର ନିହାତି ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।